ସିଏ ଗଣୁଥିଲା। ସେ ସଂଚାରରେ ଥିଲା, ସଂକୀର୍ତ୍ତନରେ ଥିଲା, ପାଲା ବି ବଜେଇ ଜାଣୁଥିଲା। ତାହାକେ ଧୀରେ ଧୀରେ କରି ମୋ ଭିତରେ ଯେତେବେଳେ କଥା ବି ଛୋଟ ଥିଲା, ସେତ୍କି ଦିନରୁ ସେ କହିଥିଲା ଦିନେ, ବୁଢ଼ା ମରିଗଲେ ବି ତାର ପାଞ୍ଚ ବୁଢ଼ା ପଛେ ଥିମି ନା ମୁଇଁ ନିଜେ। ଦିନେ ଘରକେ ଡାକିକି କହିଲେ, ମୁଇଁ ଯେତେବେଳେ ନି ପାରିଲି, ନାଚି ନି ପାରିଲି କର୍ମା ଆର୍ କ'ଣ କରାହେବା କୁଲା ଯେ ସମସ୍ତଙ୍କୁ ହସି ହସି ସମସ୍ତଙ୍କୁ କୁହାହେଲା। ଯେନ୍ ପିଲାମାନେ ଏଥିରେ ଥିଲେ, ବେଲାର୍କେ ବି ଡାକିଥିଲେ।
ଯେ ବେଲାର୍ ସାଙ୍ଗେ ଆଜିକେ 40 ବର୍ଷ ହେଇଗଲାନ। ବେଲାର୍ ସାଙ୍ଗେ ମୋତେ ଛୁଆ ଥିଲେ ଇଏ, ଆର୍ କଙ୍କରା ବାଲେ ମୋତେ ଗୁରୁ କରିଥିଲେ, ତେଣୁ ନାଟ ଶିଖଉଥିଲେ ମୋତେ। ସେତେ କୀର୍ତ୍ତନ ଫୀର୍ତ୍ତନ ନାଇଁ କରୁଥିଲେ ସେ ବେଲା। ଯେ ବେଲାର୍ ଯେତେବେଳେ ଧୀରେ ଧୀରେ କରି, ଧୀରେ ଧୀରେ କରି ଉପରେ ଗଲା, ଏତେ ଖୁସି ଲାଗେ ଯେ ଗତ ବର୍ଷ ଭଇଁସାରେ ଦଶହରା ମାସେ ବୈଠକ କୀର୍ତ୍ତନ ହେଇଥିଲା। ଆମର ବିଷ୍ଣୁ ବାବୁ ହେଇଛନ୍ ଆରେ ବିଷ୍ଣୁ ବାବୁ ଆଉ ଆମର ଧ୍ରୁବ ସାଙ୍ଗେ ବେଲାର୍ ବଜେଇଥିଲେ। ସେ ପାଲା ଯେତେବେଳେ କୀର୍ତ୍ତନ ଆରମ୍ଭ କଲେ, ମୋତେ ଗୁରୁ ଯେ ସେ ଯେନ୍ ପ୍ରକାର ତାଙ୍କର ହାତରେ ବଢ଼ିକିରି ଆଉଥିଲା, ନହେଲେ ଇଏ ଆଜ୍ଞାମାନଙ୍କ ସାଙ୍ଗେ ଆଜି ଅଛନ୍ ଆମର ଭୁବନ ଆଜ୍ଞା, ଆମର ଜଗନ୍ନାଥ ଦାସ, ଆମର ଯେକି ଆମର ରଙ୍ଗୀନ ମୋ ସାଙ୍ଗେ ଭଲ ସମ୍ପର୍କ। କାଁ ପାଇଁ କଳା ମାନେ ସଂକୀର୍ତ୍ତନ ନେଇ, ଖାଲି ତାର କଳାକେ ବଡ଼ ହେବା। କିନ୍ତୁ ଜଣେ ଲେଖିଦେଇଛନ୍, ଓ ମହାନ ପୁରୁଷରେ କେହି ରହି ନାହିଁ, ରହିବି ନାହିଁ କି ଭବ ରଙ୍ଗ ବହୁ ରଙ୍ଗେ ସବେ ନିଜ ନିଜ ଅବସରରେ ବାହୁଡ଼ି ଠିକ୍ ହେ। ଏ ଜିନିଷଟା ବଢ଼ିଆ ଲେଖିଛ ଯେ ସେ ବାହୁଡ଼ିବା ସମୟରେ ବାହୁଡ଼ିଲେ ସିନା ହେବା। କିନ୍ତୁ ସେଟା ଆମେ ଯଦି କହିବା ବୋଲେ ନାଇଁ ନାଇଁ, ଏଇଟା ମୋର ଜୀବନ ନେଇଥିଲେ ଆମେ ଗ୍ୟାଙ୍ଗଷ୍ଟର। ତେଣୁ କିନ୍ତୁ ଯେନ୍ ଜଣେ ତାଙ୍କର ସେ ବଡ଼ ବଡ଼ ହେଇକି ନାଇଁ ଲେଖି ଠିକ୍ ଟାଇପ୍ର ଲେଖିଛନ୍, ଯାହାର ଯେତିକି ଭିତର ଯେତେ ରହିଯାଉଛି। ଆମେ ଏଇଟା ମାୟା ସଂସାର, ଏ ମାୟା ସଂସାର ସଂକୀର୍ତ୍ତନ କରୁଛୁ ଯେ ଆମର ଭିତରେ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ। ଆର୍ ଆଜିକାଲି ଏଇଟା ଆଜ୍ଞାଙ୍କୁ ତ ମୁଇଁ ଦେଖିଥିଲି, ଆଜି ମୋତେ ସୁଦାମ ଚୋକ ସଂକୀର୍ତ୍ତନ ସଂସ୍ଥାରେ ସମସ୍ତେ ଯୋଗ ଦେଇଥିଲେ। ଭବିଷ୍ୟତରେ ଏଇ ସଂଗଠନ ଯଦି ଆମେ କର୍ମା, ଏଇ ସଂଗଠନ ବହୁତ ଏଇଟା ନାଇଁ, ସେଇଟା ଦେଓଗାଁ ବ୍ଲକ କି ପାଟନାଗଡ଼ ବ୍ଲକ କି କିଲାଟ ବ୍ଲକ କି ଅନ୍ୟ ବ୍ଲକ ଲଢ଼ାଇ ଭୟ ନେଇ, ସମସ୍ତେ ଆମର ଗୋଟେ କଳାକାର ସମୟ ଏଇ ସଂଗଠନଟା ମଜବୁତ ଯଦି ନ ହେବା କର୍ମା ଆଉ ଏ ସଂଗଠନ।
ସିଂ ବରିହାଙ୍କର ଯେନ୍ ଆମର କୁମେରପିଟାରେ କରାଯାଉଛି, ସେଟା ଗୋଟେ ଯଦି ବି ଶାନ୍ତି ସଭାର ଯେନ୍ ଆଗମନକେ ନେଇକରି ଯେନ୍ ବ୍ୟବସ୍ଥା କରାଯାଇଛି, ସବୁଥିରେ ମୁଁ ଧନ୍ୟବାଦ ଦେବି। ଯେନ୍ମାନେ ଏଟାକେ ମାନେ ଅର୍ଗାନାଇଜ୍ କରିଛନ୍, ପହଲା କରି ମନେ ପକେଇଛନ୍। ମୋତେ ଫେସବୁକ୍ରେ ଜିଲ୍ଲାବାସୀ ଆଶା କରୁଥିଲୁ ଯେତିକି ମନୋରଞ୍ଜନ ଦେଇପାରୁଛନ୍ ତାଙ୍କର ଏଇଟା ହେଉଥିବା। ଆଉ ବହୁତ ମାନେ ଫର୍ଷ୍ଟ ଜୀବନ ଯାପନ କଲେ ସବୁଥିରୁ ଭାବସନ୍ ଯଦି ଦେଖିବେ, ଯେନ୍ମାନେ ଆମେ ସବୁ କଳାକାର ଆମେ ଜାଣିଛୁ, ସବୁଥିରୁ ଫର୍ଷ୍ଟ କଳାକାର ଜୀବନ ଆମେ ନିଜେ କାନ୍ଦମା, ଅନ୍ୟ ଲୋକ ହସଉଥିବେ। ତ 25-30 ହଜାର ଟଙ୍କା ନେଇକରି ତାମାନେ ପଳେଇ ଯାଉଛନ୍, କିନ୍ତୁ ଆମେ ମାନେ ସେ କଳାକେ ବଞ୍ଚେଇ ରଖିଛୁ ପୁରା ସାରା ମାନେ ପିଢ଼ି ପିଢ଼ି ଧରିକି। ପ୍ରାୟ ଦେଖିବେ ପିଢ଼ି ଧରା କଳାକାର ମାନେ, ପ୍ରାୟ ପିଢ଼ି ଧରା କଳାକାର ମାନେ ପ୍ରାୟ ଦେଖିବେ ଯାର ବୁଆ ତାର ମା ଏଇଟା ମାନେ ସବୁ ଏନ୍ତା ତାର ମାନେ ଧୀରେ ଧୀରେ ଦେମି ବୋଲି ଭାବସି। ସେଟା ଗୋଟେ ମୋର ମତ। ଯେତେ ଆମେ କଳାକାରମାନଙ୍କ ସହ ନେଇ ଦେବା ଆମେ ଯେହେତୁ ଆମେ ସମସ୍ତେ ତାଙ୍କର କଳାକାର ଦେଖିଛୁ, ସେ କେନ୍ ଆମେ ସେଦିନ ଗୋଟେ ଆମର ଦିଆହେଇছে ତାରମାନେ ଗୋଟେ କମିଟି ହିସାବରେ, ତାରମାନେ ଯେହେତୁ ଆମେ ସମସ୍ତେ ଯଦି 2 2 ଟଙ୍କା 4 4 ଟଙ୍କା ଧରିକରି ଏଇଟା ଗୋଟେ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ତାମାନେ ଗଲେ ବୋଲିକରି ତାମାନେ ଗୋଟେ ବି ହେଇପାରତା ବୋଲି ଲାଗ୍ସି ମୋତେ। ଏଇଟା ଗୋଟେ ମୋର ବିଚାର।
ସ୍ୱର୍ଗତ ବେଲାର୍ ସିଂ ବରିହାର ଶୋକସଭାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ କଳାକାରମାନଙ୍କୁ ମୋର ଯଥାମାନ୍ୟ ସମ୍ମାନ। ଭାଇମାନେ, ମୋର ପୂର୍ବରୁ ବେଲାରର ଲାଇଫ ହିଷ୍ଟ୍ରି ବାବଦରେ ମୋର ପୂର୍ବବକ୍ତାମାନେ ସବୁ କହି ଯାଇ ସାରିଛନ୍, କିନ୍ତୁ ମୋର ଜୀବନରେ ପ୍ରଥମେ ଆବିଷ୍କାର ହେଇଥିଲା ଇ ଯେନ୍ ସିଙ୍ଗାମୁଡ଼ାର ସିଆଡ଼େ ଗାଁ କାଁ ଗାଁ ଏଇଟା, ନାଇଁ ନାଇଁ ନାଇଁ, ଭାଲୁକୁନକେ ଆମେ ପ୍ରୋଗ୍ରାମ ଯାଇଥିଲୁ ଯେ ସେଦିନ ଯେନ୍ ଆଗ୍ରହ ପୂର୍ବକ ମାନେ ସେ ଛୋଟ ବେଲୁ ଏ କଳା ପ୍ରତି ଯେତିକି ସମର୍ପିତ ଥିଲା, ମୁଇଁ ତାର ପ୍ରୋଗ୍ରାମ ସର୍ବାର୍ଥକ ପ୍ରୋଗ୍ରାମ ଦେଖିଥିଲି ତାହା। ଆରୁ ସେଦିନ ଠାନୁ ଆଜ ତକ ବି ତାର ପରିଚୟ ଥିଲା କଙ୍କରାର ଛୁଆ ବୋଲିକି ସମସ୍ତେ କହନ୍। ଗୋଟେ ଦୁରାରୋଗ୍ୟରେ ପୀଡ଼ିତ ହେଇଯାଇଥିଲା। ସମସ୍ତେ ଆମେ ଟିକେ ସଚେତନ ହେଇକି ନିଜକେ ଚଲମା ଆର୍ ଇହାଦେ ସମୟାଟେ ଆଇଛେ ନ ବୋଲିକିରି ଆମେ ଯଦି ଏଟାକେ ଗୋଟେ ଅଲଗା ଉଦ୍ଦେଶ୍ୟରେ ବିନିଯୋଗ କର୍ମା ହେଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ମାନେ ଇନ ଦିନେ ଭଗବାନ ବି ଅବତାର ନେଇଛନ୍, କିନ୍ତୁ ଅବଶ୍ୟ ଭଗବାନ ଯାହାର ଇଶାରାରେ ପୃଥିବୀ ଆତଯାତ ହେ, ତାଙ୍କୁ ବି ଦିନେ ମରବାର ଲାଗି ପଡ଼ିଛି। ତ ଆମେ ତ ନିମିତ୍ତ ମାତ୍ର ଝାର ମଣିଷଟେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ବାବୁ ଯେନ୍ ସମୟରେ ମରିଛେ ତାର ମରିବାର ସମୟରେ ନେଇ ସେଇଟା ତାର ଜୀବନରେ ଅନେକ କିଛି କରବାର ଥିଲା, ସମାଜ ବି ଅନେକ କିଛି ଆଶା କରିଥିଲା ତାର ଠାନୁ। ମୋର କହିବାର ମାନେ ହେଲା ସମସ୍ତେ ଟିକେ ଯୋଗି ରଖିକରି ଏଣୁ ଏଣିକେ ଆଗକେ ପ୍ରୋଗ୍ରାମ କର୍ମା ବୋଇଲେ ଯେନ୍ କହୁଥିଲେ ଆଜ୍ଞା ଆମର ସହିକରି ଲୋକମାନଙ୍କୁ ଆମେ ହସାସୁଁ ସତେ, କିନ୍ତୁ ସେ ଦୁଃଖର ଭିତରେ ବି ଆମେ କେତେ ଯେ ଖୁସି ଖୋଜୁଥିସୁଁ ଆର୍ କେତେ ଯେ ଖୁସି ଉପଲବ୍ଧି ହଉଥିସି। ଚାହେ ଆମେ ଯେତେ କର୍ମଜଞ୍ଜାଳରେ ବି ଥାଉଁ, କିଛି କେ ଭ୍ରୁକ୍ଷେପ ନାଇଁ କରୁଁ। ସେ ଯେତେବେଳେ ଆମେ ପେଣ୍ଡାଲ ଉପରକେ ଚଢ଼ି ଯାଉଛୁଁ, ସବୁକେ ଭୁଲି ଯାଇକି ଲୋକଙ୍କର ମନୋରଞ୍ଜନ କରୁଛୁଁ। କିନ୍ତୁ ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ଆମକୁ ବି ଆମର ପ୍ରତି କିଛି ସଚେତନତା ହେବାର ଅଛି। ତାପରେ ମୁଇଁ ଯେହେତୁ ଜିଲ୍ଲାର ଅନେକ କଳା ସମ୍ବନ୍ଧୀୟ ସାଙ୍ଗଠନିକ କାମରେ ବର୍ତ୍ତମାନ ଗୋଟେ ଯୁବ କଳାକାର ବା ସଚେତନ କର୍ମୀ ଆକାରରେ ସୁଦାମ ଭାଇ ଯେନ୍ ପ୍ରକାର ଅଭିମନ୍ତ୍ରିତ ହେଇଯାଇଛନ୍, ମୁଇଁ ତ ତାଙ୍କୁ ସେଠି ସାଧୁବାଦ ଦେମି। ଆର୍ ତାଙ୍କୁ ଇନ ମୋର ତ ସେ ଛୋଟ ଭାଇ ଆନ୍, ତାଙ୍କୁ ତ ମୁଇଁ ଅନୁରୋଧ କରି ନେଇ ପାରେ, ତାଙ୍କୁ ଗୋଟେ ଆଦେଶ ଦେମି ଯେ କଳା ବିଭାଗ ସାଙ୍ଗେ ସେ ଯେହେତୁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍। ବର୍ତ୍ତମାନ ଏବେ ଗୋଟେ ମୁଁ ପେପରରେ ପଢ଼ିଲି ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ଲଳିତ କଳା ଏକାଡେମୀ ବାଲେ ବା ସରକାରୀ ସ୍ତରରେ ସରକାରମାନଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ଅନେକ ଗୁଡ଼ିଏ ଯୋଜନା ମାନେ ବାହାରିଲାନ। ତ ସେନ୍ତା ଆମେ ସମସ୍ତେ ନିଜେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ନେଇକିରି କଳା ଆଉ କଳାକାରର କେନ୍ତା କରି ଉନ୍ନତି ହେବା ସେଥିପ୍ରତି ଯଦି।
ଉପସ୍ଥିତ ଶ୍ରଦ୍ଧେୟ ଗୁରୁଜନ ତଥା ମୋର କଳାକାର ଭାଇମାନେ, ଆଜି ସ୍ୱର୍ଗତ ମୋର ଅତି ପ୍ରିୟତମ, ମୋର ହୃଦୟର ସ୍ପନ୍ଦନ ବୋଲି ମୁଁ ତାକୁ ଅତି ସ୍ନେହ କରେ, ସେ ଆମ ଗହଣରୁ ଚାଲି ଯାଇଥିବା ସ୍ମୃତି ସଭାରେ ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର। ବନ୍ଧୁଗଣ, ସିଙ୍କୁ ବାବୁ ମୋତେ ଫୋନ୍ କଲା ଦିନ 11ଟାରେ, ବେଲାର ବାବୁ ଚାଲିଗଲେ। 3 ଦିନ ପର୍ଯ୍ୟନ୍ତ ମୋର ଆଖିରୁ ନିଦ, ପେଟରୁ ଭୋକ ହଜିଯିବାର ସାଙ୍ଗେ ସାଙ୍ଗେ ଆଖିରୁ ଅଶ୍ରୁଧାରକୁ ମୁଁ ସମ୍ଭାଳି ପାରିଲିନି। ଘରେ ପହଞ୍ଚିବା ପରେ ସିଙ୍କୁ ବାବୁକୁ ଡାକିଲି, ବାବୁ କଥାଟା କ'ଣ ହେଲା? ସେ ସବୁ କଥା କହିବାର ପରେ ଆଜି ମୁଁ ଶୁଣିବାକୁ ପାଇଲି ଯେ ଆମ ଅଞ୍ଚଳର ବରେଣ୍ୟ ଗୁରୁଦେବ ମାଝୀ ଆଜ୍ଞାଙ୍କର ପ୍ରଚେଷ୍ଟାରେ ସ୍ମୃତି ସଭା ହେଉଛି। ସମୟ 8ଟାରୁ ମୁଁ ରେଡ଼ି ହେଇ ବାବୁକୁ ଅପେକ୍ଷା କରି ସମସ୍ତ ବନ୍ଧୁମାନଙ୍କୁ ଫୋନ୍ ଫାନ୍ କରି ଆସି ଉପସ୍ଥିତ ହେଲି। ଦେଖିଲି ବହୁତ ଦୁଃଖର ସହିତ ଖୁସି ବି ଲାଗିଲା ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତ। ମୋର ଶ୍ରଦ୍ଧେୟ ସୁଦାମ ଭାଇ ଏବଂ ମୋର ଗୁରୁ ଭାଇ ବେହେରା ହିଂସାରୁ ଆସିଥିବା ତତ୍ସଙ୍ଗେ ସଙ୍ଗେ ପୂର୍ବ ବକ୍ତାମାନେ ପ୍ରେରଣା ଦେଲେ ଆମ ସମସ୍ତଙ୍କର ଏକତାର ଉତ୍ସ।
ଏ ପୁରରୁ ଚାଲିଗଲ ଆର ପାରିକୁ, କଳା କ୍ଷେତ୍ର।
ପାର। ଦେଉଅଛୁ ଶ୍ରଦ୍ଧାଞ୍ଜଳି ସର୍ବେ କଳାକାର ମିଳି, ଅମର ଆତ୍ମାର ଶାନ୍ତି ପାଇଁ କାମନା। ତୁମରି ଅମର ଆତ୍ମା ଶାନ୍ତି ଦିଅନ୍ତୁ ପରମାତ୍ମା, ଚିରସ୍ମରଣୀୟ ରହୁ ତୁମ ସାଧନା। ଲାଗେ ଆଜି ବଡ଼ ଦୁଃଖଦ, ଲାଗେ ଆଜି ବଡ଼ ଦୁଃଖଦ। କଳାକାର ସମାବେଶେ ଦୁଃଖ ସମ୍ବାଦ। ଆଉ ସୁଦାମ ଭାଇ ବହୁତ ସୁନ୍ଦର କଥା କହୁଥିଲେ ଯେ କଳାକାରଙ୍କର ପ୍ରତି।
ଗାବ ଗୀତ ଗୁଟା।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ।
ବେଲାର୍ ବରିହା ଅମର ରହେ।
ବର୍ତ୍ତମାନର ଯେଉଁ ପରମବ୍ରହ୍ମ ଭଗବାନଙ୍କର ନାମ ଧରା ହେଲା, ବେଲାର ବାବୁଙ୍କୁ ଏହି ମହାମନ୍ତ୍ର ଅର୍ପଣ କରାହେଲା ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ବୋଲ ଆନନ୍ଦ ଏକବାର। ତାଙ୍କର ଆତ୍ମାର ସଦ୍ଗତି ହେଉ, ବୋଲ ଆନନ୍ଦ ଏକବାର। ପରମ ବ୍ରହ୍ମ ପରମ ପୁରୁଷ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ଆତ୍ମା ଲୀନ ହେଉ, ବୋଲ ଆନନ୍ଦ ଏକବାର।